ଆଜି ପୂର୍ବାହ୍ନ 10 ଘଟିକା ସମୟରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଔପଦା ବ୍ଲକରେ ଆୟୁଷ୍ମାନ ଭାରତ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟମେଳା ଔପଦା ହାଇସ୍କୁଲ ପରିସରରେ ଆରମ୍ଭ ହୋଇ ଅପରାହ୍ନ 5 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ସକାଳ 8 ଘଟିକାରେ ଏହି ସ୍ୱାସ୍ଥ୍ୟମେଳା ଆରମ୍ଭ ହେବାର ଥିଲା, ମାତ୍ର ମୁଖ୍ୟ ଅତିଥି ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଆସିବା ବିଳମ୍ବ ହେବାରୁ ଏହା ପୂର୍ବାହ୍ନ 11ଟା 30 ମିନିଟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଏମ୍ପି ତଥା ପ୍ରାକ୍ତନ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଯୋଜନା ପ୍ରଧାନମନ୍ତ୍ରୀଙ୍କର ମାନସ ସନ୍ତାନ, ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ଏହାର ସୁଯୋଗ ନେବା ଉଚିତ। ସଚେତନତାର ଅଭାବ ହେତୁ ଏହା ଠିକ୍ ଭାବରେ ଜନାଦୃତ ହୋଇପାରୁନି। ଲୋକ ପ୍ରତିନିଧିମାନଙ୍କର ପାଇଁ ଏହା ଚଳଚଞ୍ଚଳ ହୋଇପାରିବ ବୋଲି କହି ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଏମ୍ଏଲ୍ଏ ଇଂ ସୁକାନ୍ତ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର, ଜୁନ୍ 1ର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୁକୁରାମଣି ଟୁଡୁ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ପ୍ରୋଗ୍ରାମ ମ୍ୟାନେଜର ଅଜୟ ମହାନ୍ତି ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର କୈଳାସ ଚନ୍ଦ୍ର ବେହେରା। ଏଥିରେ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଚର୍ମ ଓ ଯୌନ ରୋଗ, ଶିଶୁ ରୋଗ ବିଭାଗ, କର୍ଣ୍ଣ, ନାସା ଓ ଗଳା ବିଭାଗ, ଭେଷଜ ବିଭାଗ, ଯକ୍ଷ୍ମା, କୃଷ୍ଣ, ମ୍ୟାଲେରିଆ, ଅସ୍ଥିଶଲ୍ୟ ସହ ହୋମିଓପ୍ୟାଥି ଏବଂ ଆୟୁର୍ବେଦିକ ଚିକିତ୍ସକମାନେ ଚିକିତ୍ସା ଯୋଗାଇବା ସହ ରୋଗୀମାନଙ୍କୁ ମାଗଣା ଔଷଧ ବିତରଣ କରିଥିଲେ। ଆଇସିଡିଏସ୍ ତରଫରୁ ସୁଷମ ଓ ପୁଷ୍ଟିକର ଖାଦ୍ୟ ଉପରେ ଏକ ସ୍ୱତନ୍ତ୍ର ଷ୍ଟଲ୍ କରିଥିଲେ। ଲୋକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଜନସଚେତନତା କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।